ନମସ୍କାର, very good evening and hello, welcome back. ଆପଣଙ୍କର ଏଇ favourite show, biggest ever game show, Balaji Madhukunj Malamal, powered by Evergreen ର ଏଇ ଏପିସୋଡରେ ମୁଁ ଆପଣଙ୍କର ଗୁନଗୁନ ଆପଣଙ୍କୁ କରିବି ଏଇ ମଞ୍ଚରେ ମାଲାମାଲ। ହଁ, ଏକଥା ସତ, ଏଠୁ କେହି କେବେ ହେଲେ ବି ଖାଲି ହାତରେ ଫେରିବେନି। ସିଏ ହିଁ ହେବେ ମାଲାମାଲ ଯିଏ ଭାଗ୍ୟବାନ ସବୁଠୁ। ଆମ ପାଖରେ ଅଛି ଭରପୁର ମାଲ, ଲୁଟି ନିଅନ୍ତୁ ଯେତେ ପାରୁଛନ୍ତି ଆଉ ହେଇଯାଆନ୍ତୁ ମାଲାମାଲ। ବହୁତ ଗିଫ୍ଟସ୍ ଅଛି ମୋ ପାଖରେ। ଏମିତି ବି ଆପଣଙ୍କ ପାଇଁ ସୁଯୋଗ ଅଛି 4 ଲକ୍ଷ ଟଙ୍କାର ବ୍ରାଣ୍ଡ ନ୍ୟୁ କାର୍ ଜିତିବା ପାଇଁ। ଆପଣଙ୍କ ପାଖରେ ଚାନ୍ସେସ୍ ବି ଅଛି 11 ଲକ୍ଷ ଟଙ୍କାର କମର୍ସିଆଲ ପ୍ରପର୍ଟି ବି ଜିତିବା ପାଇଁ। ହଁ, ବାସ୍ ସେଥିପାଇଁ ଆପଣଙ୍କୁ ଏଇ ମଞ୍ଚରେ ମୋ ସହିତ ଠିଆ ହେଇ କିଛି ରାଉଣ୍ଡସ୍, କିଛି ଗେମ୍ସ ଖେଳିବାକୁ ପଡ଼ିବ, ଯେଉଁଥିପାଇଁ ଆମ ଷ୍ଟୁଡ଼ିଓରେ ମଧ୍ୟ କିଛି ଅଡ଼ିଏନ୍ସ ଆସି ପହଞ୍ଚିଛନ୍ତି ଓଡ଼ିଶାର କୋଣ ଅନୁକୋଣରୁ। ଚାଲନ୍ତୁ ସେମାନଙ୍କୁ ସ୍ୱାଗତ କରିବା। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବି ହବ ଜୋରଦାର ଖେଳ, କିନ୍ତୁ ତା ପୂର୍ବରୁ ଫୁଲ୍ ଅନ୍ ମସ୍ତି ଆମର ଅଡ଼ିଏନ୍ସଙ୍କ ସହିତ। ଯେମିତି ଆପଣ ଦେଖିଛନ୍ତି, ସବୁବେଳେ ମୁଁ ଯାଏ ସେମାନଙ୍କ ପାଖକୁ, କିଛି କ୍ୱେଶ୍ଚନ୍ସ ପଚାରେ, କିଛି ଗେମ୍ସ ଖେଳେ, କିଛି ଗୀତ ଶୁଣେ, କିଛି ନାଚ ଦେଖେ। ଆଉ ଯେଉଁମାନେ ମୋତେ ତାଙ୍କର ପର୍ସନାଲିଟିରେ, ତାଙ୍କ ଆନ୍ସର୍ସରେ ମୋତେ ଇମ୍ପ୍ରେସ୍ କରନ୍ତି, ମୁଁ ତାଙ୍କୁ ଦିଏ ବାଲାଜୀ ମଧୁକୁଞ୍ଜ ତରଫରୁ attractive gifts. Can I have those gifts, please? ଏବେ ଏଇସବୁ ଗିଫ୍ଟ ଦେଖିଲା ପରେ ଆପଣଙ୍କର ଦିଲରେ ନିଶ୍ଚୟ ଘଣ୍ଟି ବାଜି ସାରିଥିବ। ଆପଣ ସମସ୍ତେ ଚାହୁଁଥିବେ ଏଠୁ ଅଧିକରୁ ଅଧିକ ଜିନିଷ ଲୁଟି ନେବା ପାଇଁ। ଆଉ ଲୁଟିବାର ଚାନ୍ସ ମୁଁ ଏବେ ଆପଣଙ୍କୁ ଦେବି। ପଚାରିବି ଗୋଟେ ପ୍ରଶ୍ନ, ଯିଏ ଦେବେ ରାଇଟ୍ ଆନ୍ସର ମୁଁ ତାଙ୍କୁ ଦେବି ଗୋଟେ ଆଟ୍ରାକ୍ଟିଭ ଗିଫ୍ଟ ଏଠୁ। ଅଲ୍ ରାଇଟ୍, ପ୍ରଶ୍ନଟି ହେଉଛି, କଥା କହିବା ଦ୍ୱାରା କ'ଣ ଭାଙ୍ଗିଯାଏ? ସାର୍, କ'ଣ କହିବେ?
ମନ ଭାଙ୍ଗିଯାଏ।
ମନ ଭାଙ୍ଗିଯାଏ। ସାର୍, କଥା କହିବାକୁ ଆପଣଙ୍କୁ ଭଲ ଲାଗେନି ବୋଧେ? ଆପଣ ବହୁତ ଚୁପ୍ ରୁହନ୍ତି ବୋଧେ?
ବହୁତ କଥା କହିଲେ ମନ ଭାଙ୍ଗିଯିବ ଆଉ।
ବେଶୀ କଥା କହିଲେ ମନ ଭାଙ୍ଗିଯିବ ବୋଲି ଆପଣ ଭାବୁଛନ୍ତି, କିନ୍ତୁ ମୁଁ ତ ଫିଲ୍ କରୁଛି ବେଶୀ କଥା କହିଲେ ମନ ଆହୁରି ମୋହି ନିଅନ୍ତି ସମସ୍ତେ। କିଏ ଗେସ୍ କରିବେ? ମ୍ୟାଡାମ, ଆପଣ କ'ଣ କହିବେ? କଥା କହିଲେ କ'ଣ ଭାଙ୍ଗିଯାଏ?
ମୌନତା।
ମୌନତା ଭାଙ୍ଗିଯାଏ। ଆଉ କିଏ ଗେସ୍ କରିବେ? ଓକେ ମ୍ୟାଡାମ, କ'ଣ କହିବେ?
ନୀରବତା ଭାଙ୍ଗିଯାଏ।
ନୀରବତା ଭାଙ୍ଗିଯାଏ। You're absolutely right, madam, congratulations. Congratulations, Balaji Madhukunj ତରଫରୁ ଆପଣଙ୍କୁ ଏଇ ଗିଫ୍ଟ ମିଳିଛି, ତାକି ଆପଣ କେବେ ବି ନୀରବ ରହିବେନି, ସବୁବେଳେ ଏମିତି ହସି ହସି କଥା କହୁଥିବେ। ଆମର ନେକ୍ସଟ କ୍ୱେଶ୍ଚନ୍, ଆହେ ନୀଳ ଶୈଳ ଭଜନଟି କିଏ ରଚନା କରିଥିଲେ?
ଭକ୍ତ ସାଲବେଗ।
ଗାଇକି ଶୁଣି ପାରିବେ ଗୀତଟି?
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ମନକୁ କଲ ଦାଳନ, ଆହେ ନୀଳ ଶୈଳ।
ପ୍ରଭୁ ନିଶ୍ଚୟ ଆପଣଙ୍କର ଡାକ ଶୁଣିବେ। ସେଇ ଡାକ ଶୁଣିଛନ୍ତି ବୋଲି ତ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ମୁଁ ଆପଣଙ୍କ ପାଇଁ ରଖିଛି। ଆପଣ ଦେଇଛନ୍ତି ରାଇଟ୍ ଆନ୍ସର, କଂଗ୍ରାଚୁଲେସନ। ଏଇଟା ବି ଆପଣଙ୍କ। ମ୍ୟାଡାମ ଆନ୍ସର ବି ରାଇଟ୍ ଦେଲେ, ଗୋଟେ ସୁନ୍ଦର ଗୀତ ବି ଆମକୁ ଗାଇକି ଶୁଣେଇଲେ। ଏବେ ଆଉ କିଛି ମ୍ୟାଡାମ ମାନେ ଏଇଠି ଅଛନ୍ତି ଯେଉଁମାନଙ୍କୁ ମୁଁ ଟିକେ ସେଣ୍ଟର ଷ୍ଟେଜକୁ ଡାକିବାକୁ ଚାହିଁବି, କାରଣ ଏଇଟା ଗୋଟେ ଗ୍ରୁପ୍ ଗେମ୍। ଠିକ୍ ଅଛି ମ୍ୟାଡାମ, ଆପଣ ଆସନ୍ତୁ ପ୍ଲିଜ୍। ମ୍ୟାଡାମ, ଆପଣ ବି ଆସନ୍ତୁ। ଆଉ କିଏ? ମ୍ୟାଡାମ, ଆପଣ ବି ଆସନ୍ତୁ। ରେଡ୍ କଲର୍ ଶାଢ଼ୀରେ ଏତେ ସୁନ୍ଦର ଦିଶୁଛନ୍ତି ଆପଣ, ମୁଁ ନିଶ୍ଚୟ ଚାହିଁବି ଆପଣ ଆସନ୍ତୁ। ଆଉ କିଏ ଅଛି? ଉପର ଲାଇନରେ ଯିଏ ବ୍ଲୁ କଲର୍ ସଲୱାର ପିନ୍ଧିଛନ୍ତି, I want you, ଆସନ୍ତୁ। ମ୍ୟାଡାମ ମାନେ, ଏଇଟା ହେଉଛି ଆମର ଗ୍ରୁପ୍ ଗେମ୍। ଆପଣଙ୍କ ଘରେ ତ କାହାର ନା କାହାର ବାହାଘର ହେଇଥିବ, ବାରାତିରେ ଆପଣମାନେ ଯାଇଥିବେ କି କଲେଜ ଫଙ୍କସନ୍ସରେ ନିଶ୍ଚୟ ଠୁମକା ଲଗେଇଥିବେ। ଲଗେଇବାକୁ ଭଲ ଲାଗେ ଆପଣଙ୍କୁ? ଆଜି ଚାନ୍ସ ଆସିଛି, ଘରୁ ବାହାରିକି ଆସିଛନ୍ତି ମାଲାମାଲର ମଞ୍ଚରେ। ଏବେ ମୁଁ ବଜେଇବି ଗୋଟେ ଧୂଆଁଧାର ଗୀତ ଆଉ ଆପଣଙ୍କୁ ଧୂଆଁଧାର ଠୁମକା ଲଗେଇବାକୁ ପଡ଼ିବ। Ready for it? Music, please.
ଏମିତି ଠୁମକା କେବଳ ଆମର ମାଲାମାଲର ମଞ୍ଚରେ ଆମକୁ ଦେଖିବାକୁ ମିଳିଲା। ଆପଣଙ୍କର ଗୁଲାବୀ ଆଖି, ଆପଣଙ୍କର ଏ ଯେ ସୁନ୍ଦର ସୁନ୍ଦର ଚେହେରା ସମସ୍ତଙ୍କର। ମ୍ୟାଡାମ, ଟିକେ ଆଗକୁ ଆସନ୍ତୁ, ଆମେ ବି ଆପଣଙ୍କୁ ଦେଖୁ। କମାଲ କରିଦେଲେ, ପୁରା ଆମକୁ ମାଲାମାଲ କରିଦେଲେ ଆପଣଙ୍କର ଡାନ୍ସ ଦେଖେଇକି। ଆପଣ ଚାରି ଜଣଙ୍କ ପାଇଁ ମୁଁ ଗିଫ୍ଟ ରଖିଛି, ମୁଁ ଆପଣ ଚାରି ଜଣଙ୍କୁ ଦେବି, ଠିକ ଅଛି? ମତେ ବି ନଚେଇଲେ, ଆପଣ ବି ନାଚିଲେ, ତେଣୁ ଏଇ ଗିଫ୍ଟ ଆପଣଙ୍କ ପାଇଁ। ମତେ ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ଏ ଗିଫ୍ଟ ଦେଇକି। ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ବହୁତ ପ୍ରାଉଡ ଫିଲ୍ କରିବେ, ବହୁତ ଖୁସି ହେବେ। ଆପଣଙ୍କୁ ଏଥରକ ଘରେ ସବୁବେଳେ ନଚେଇବେ, ଦେଖନ୍ତୁ। Enjoy our show, congratulations. ଆଗକୁ ଆହୁରି ଆମେ ଖେଳିବା। ମଜା ହେଇଗଲା, ଡାନ୍ସ ହେଇଗଲା, ଫୁଲ୍ ଅନ୍ ଏନର୍ଜିରେ ସମସ୍ତେ ଆସିଗଲେ। ଆପଣ ସମସ୍ତେ ଜୋର ଜୋରରେ ତାଳି ମାରୁଥିଲେ। କିନ୍ତୁ ଏବେ ଆଉ ଗୋଟେ ପ୍ରଶ୍ନ ଅଛି ମୋ ପାଖରେ, ଫଟାଫଟ ମୁଁ ପଚାରିବି, ଯିଏ ଉତ୍ତର ଦେବେ, ଏଇଠି ମୋ ପାଖରେ ଆଉ ଗୋଟେ ଗିଫ୍ଟ ଅଛି, ମୁଁ ସେଇଟା ଦେବି। ବାଲାଜୀ ମଧୁକୁଞ୍ଜ ତରଫରୁ ଏଇ ଗିଫ୍ଟ ଆପଣଙ୍କ ପାଇଁ ହବ। ପ୍ରଶ୍ନଟି ମନ ଦେଇକି ଶୁଣନ୍ତୁ। ଆପଣ ଏକ ରନିଂ ରେସ୍ରେ ଭାଗ ନେଇଛନ୍ତି। ରନିଂ ରେସ୍ ହୁଏ ସ୍କୁଲରେ, ସ୍ପୋର୍ଟସ୍ କମ୍ପିଟିସନରେ। ଆପଣ ଏକ ରନିଂ ରେସ୍ରେ ଭାଗ ନେଇଛନ୍ତି। ଆପଣ ପଛରେ ଥିଲେ, କିନ୍ତୁ ଚେଷ୍ଟା କରି ଆଗରେ ଯିଏ ଦ୍ୱିତୀୟରେ ଦୌଡ଼ୁଥିଲେ ତାଙ୍କୁ କ୍ରସ୍ କରିଗଲେ ଆପଣ। ଆପଣ କୋଉ ପୋଜିସନରେ ପହଞ୍ଚିଲେ କୁହନ୍ତୁ, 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 କୁହନ୍ତୁ। ଓକେ ମ୍ୟାଡ଼ାମ, ଆପଣ?
ସେକେଣ୍ଡ ପୋଜିସନରେ।
କଂଗ୍ରାଚୁଲେସନ୍ସ! ଆପଣ ସେକେଣ୍ଡ ପୋଜିସନର ଆନ୍ସର ଦେଇକି ଫର୍ଷ୍ଟ ପୋଜିସନରେ ପହଞ୍ଚି ଯାଇଛନ୍ତି। ଆପଣଙ୍କ ପାଇଁ All the best. Congratulations.
You.
Thank you very much, everyone. ମୁଁ ପୁଣି ଥରେ ଆସିବି ଆପଣଙ୍କ ଭିତରକୁ, ପୁଣି ଗିଫ୍ଟସ୍ ବାଣ୍ଟିବି, ପୁଣି ଆପଣଙ୍କ ସହିତ ମଜା କରିବି। Thank you. ଭରପୁର ଗିଫ୍ଟସ୍ ଆମ ଅଡିଏନ୍ସକୁ ମୁଁ ଦେଇଦେଇଛି, କିନ୍ତୁ ଆଗରୁ ବି କହିଛି, ଏବେ ପୁଣି ଥରେ ମନେ ପକାଇବାକୁ ଚାହିଁବି, ମୋ ପାଖରେ ଅଛି ଗିଫ୍ଟସର ଭଣ୍ଡାର। ମୁଁ ଚାହେଁ ଆପଣ ଅଧିକରୁ ଅଧିକ ଜିତନ୍ତୁ, ଆପଣ ହେଇଯାଆନ୍ତୁ ମାଲାମାଲ। ଯେମିତି ଆମର ଗତ ଅଧ୍ୟାୟରେ ଆପଣ ଦେଖିଥିଲେ, ଆମର ଜଣେ କଣ୍ଟେଷ୍ଟାଣ୍ଟ ରୋଲ୍ ଓଭର କଣ୍ଟେଷ୍ଟାଣ୍ଟ ହେଇଯାଇଥିଲେ। ସେ କଟକରୁ ଆସିଛନ୍ତି, ସେ ହେଉଛନ୍ତି ଶ୍ରୀମତୀ ମମତା ମହାପାତ୍ର। ତାଙ୍କୁ ପୁଣି ଥରେ ମଞ୍ଚକୁ ଡାକିବା, କାରଣ ସିଏ ଜିତି ଯାଇଛନ୍ତି ଆମର ଥର୍ଡ ରାଉଣ୍ଡରେ ୱାସିଂ ମେସିନ୍। ୱାସିଂ ମେସିନ୍ ପରେ ସିଏ କ'ଣ ପହଞ୍ଚି ପାରିବେ ଆମର 4 ଲକ୍ଷ ଟଙ୍କାର କାର୍ ପାଖରେ, ନା 11 ଲକ୍ଷ ଟଙ୍କାର ସେ କମର୍ସିଆଲ ପ୍ରପର୍ଟି ଜିତି ପାରିବେ କି? ଜାଣିବାର ଟାଇମ୍ ଆସିଛି। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଶ୍ରୀମତୀ ମମତା ମହାପାତ୍ର। Madam, please. ମ୍ୟାଡ଼ାମ, ମାଲାମାଲର ମଞ୍ଚରେ ପୁଣି ମାଲାମାଲ ହେବା ପାଇଁ ଆପଣଙ୍କୁ ସ୍ୱାଗତ।
ଆପଣଙ୍କୁ ବି ସ୍ୱାଗତ।
ଗତ ଅଧ୍ୟାୟରେ ଆପଣଙ୍କୁ ଆମର ଦର୍ଶକ ବନ୍ଧୁ ଦେଖିଛନ୍ତି, ଆପଣଙ୍କ ପରିବାର ସଦସ୍ୟମାନେ ଦେଖିଥିବେ।
ହଁ।
କ'ଣ ପ୍ରତିକ୍ରିୟା ସେମାନଙ୍କର, କେମିତି ଲାଗିଲା ସେମାନଙ୍କୁ, କେତେ ଖୁସି ଆପଣ ଆସିକି ଏତେ ଜିନିଷ, ୱାସିଂ ମେସିନ୍ ପର୍ଯ୍ୟନ୍ତ ଜିତିଗଲେ?
ଏତେ ଖୁସି ଯେ ମୁଁ କହିପାରିବିନି ତାହା। ମାନେ କୁହନ୍ତୁନି, ଗୋଟେ ସପ୍ତାହ ହେଲାଣି, ମାନେ ଫୋନ୍ କଲ୍ ମାନେ ମୋର ରହିପାରୁନାହିଁ।
ଆରେ ବାପରେ, congratulations ଖାଲି ମିଳୁଛି।
ଏତେ ମାନେ ଫୋନ୍ ମୋ ଯାଠୁ, ମୋ ଦେଢ଼ଶୁରଠୁ ଆରମ୍ଭ କରି, ଦେଢ଼ଶୁର ବି ମୋର ମାନେ ଫୋନ୍ କରିକି ବି ମୋତେ ୱିଶ୍ ଜଣେଇଲେ।
ଯାହା ହଉ, ମୁଁ ତ କହିବି ପୁରା ପରିବାର ତରଫରୁ ପୁରା ପରିବାର ତରଫରୁ ଆଜି ବି ଆପଣଙ୍କ ସହିତ ଶୁଭେଚ୍ଛା ରହିଛି।
ମାନେ ଖୁସି ଯେ ମୁଁ କହିପାରିବିନି।
ସେଇଥିପାଇଁ ତ ଆପଣ ଆମର ରୋଲ୍ ଓଭର କଣ୍ଟେଷ୍ଟାଣ୍ଟ ହେଇ ଆଗକୁ ଖେଳିବା ପାଇଁ ଆସିଛନ୍ତି। ମୁଁ ତ ଆଶା କରିବି କେବଳ ୱାସିଂ ମେସିନ୍ କ'ଣ, ଆପଣ ଆମର ଏଇ 4 ଲକ୍ଷ ଟଙ୍କାର ବ୍ରାଣ୍ଡ ନ୍ୟୁ କାର୍ ଜିତି ଯାଆନ୍ତୁ। ତାଠୁ ଅଧିକ ତିରୁମାଲା ବିନାୟକ ତରଫରୁ ଗ୍ରାଣ୍ଡ ବଜାରରେ 11 ଲକ୍ଷ ଟଙ୍କାର କମର୍ସିଆଲ ପ୍ରପର୍ଟି ବି ଜିତନ୍ତୁ। Wish you all the best.
Thank you.
ତେବେ ଆପଣଙ୍କ ପରିବାରରୁ ଆଜି କିଏ କିଏ ଆସିଛନ୍ତି ଆପଣଙ୍କ ସହିତ?
ଆଜି ମୋ ହଜବେଣ୍ଡ ଆସିଛନ୍ତି, ମୋ ଶାଶୁ ଆସିଛନ୍ତି ଏବଂ ମୋ ମା ଆସିଛି।
ମ୍ୟାଡ଼ାମ, ଆପଣ ପ୍ରଥମେ ଆମର ଭାଗ୍ୟ ଚକ୍ର ବୁଲି 501 ଟଙ୍କା ପାଇଥିଲେ।
ହଁ।
ଟିକେ ମନ ଖରାପ ହେଇଥିଲା, କିନ୍ତୁ ଯେତେବେଳେ ଫର୍ଷ୍ଟ ରାଉଣ୍ଡ ଜିତିଲେ, ସେକେଣ୍ଡ ରାଉଣ୍ଡରେ ପ୍ରଡକ୍ଟ ଜିତିଲେ, ତାପରେ ଥର୍ଡ ରାଉଣ୍ଡରେ ପହଞ୍ଚିକି ଆପଣ ୱାସିଂ ମେସିନ୍ ମଧ୍ୟ ଜିତି ଯାଇଛନ୍ତି, ସେତେବେଳେ ଆପଣ ବହୁତ ଖୁସି ହେଇଥିଲେ।
ନ୍ୟାଚୁରାଲି ହେବା କଥା।
କିନ୍ତୁ ଏବେ ଆପଣ ଅଛନ୍ତି ମିନିମମ୍ ରିସ୍କରେ। ଆମେ ବଢ଼ିବା ଆଗକୁ ଫୋର୍ଥ ରାଉଣ୍ଡକୁ। ଯଦି ବି ଫୋର୍ଥ ରାଉଣ୍ଡରେ ଆପଣ ହାରୁଛନ୍ତି, ଦୁଃଖ କରିବାର ନାହିଁ। ଆପଣ ଥର୍ଡ ରାଉଣ୍ଡରେ ଜିତିଥିବା ୱାସିଂ ମେସିନ୍ ନିଶ୍ଚିନ୍ତ ଭାବରେ ଆପଣ ଘରକୁ ନେଇକି ଯିବେ। ଠିକ ଅଛି? ତେବେ ଫୋର୍ଥ ରାଉଣ୍ଡ କ'ଣ, ଫିଫ୍ଥ ରାଉଣ୍ଡ, ସିକ୍ସଥ ରାଉଣ୍ଡ ପର୍ଯ୍ୟନ୍ତ ପହଞ୍ଚିକି ଚାହିଁବି ଏ କାର୍ ନିଅନ୍ତୁ। ସିକ୍ସଥ ରାଉଣ୍ଡ କ୍ରସ୍ କରିକି ସେଭେନ୍ଥ ରାଉଣ୍ଡ, ମେଗା ବମ୍ପର ରାଉଣ୍ଡରେ ମୁଁ ଚାହିଁବି ଆପଣ ଜିତି ଯାଆନ୍ତୁ 11 ଲକ୍ଷ ଟଙ୍କାର ଆମର କମର୍ସିଆଲ ପ୍ରପର୍ଟି। କିନ୍ତୁ ଖେଳ ଆରମ୍ଭ କରିବା ଆମର ଫୋର୍ଥ ରାଉଣ୍ଡରୁ, ଯାହାର ନାଁ ହେଉଛି କାହାର କେତେ ଦମ୍। ମ୍ୟାଡ଼ାମ୍, ଏଇ ଫୋର୍ଥ ରାଉଣ୍ଡରେ ଯଦି ଆପଣ ଜିତୁଛନ୍ତି, ଆପଣଙ୍କ ପାଇଁ କ'ଣ ପ୍ରାଇଜ୍ ରହିଛି ପ୍ରଥମେ ଦେଖିନେବା, ତାପରେ ଆପଣଙ୍କୁ ବୁଝେଇବି ଏଇ ଗେମ୍ର ରୁଲ୍ସ। ଦେଖିନେବା।
ନିଶ୍ଚୟ।
ଏଲଇଡି ଟିଭି, ଯେଉଁଥିରେ ପାଇବେ natural picture, clear resolution. LED TV ଆପଣଙ୍କ ଡ୍ରଇଂ ରୁମ୍କୁ ଦେବ ଏକ ନୂଆ ପରିଚୟ।
ତେବେ ମ୍ୟାଡ଼ାମ୍, ଏଲଇଡି ଟିଭି ଆପଣଙ୍କର ହେଇପାରେ ଯଦି ଆପଣ ଫୋର୍ଥ ରାଉଣ୍ଡରେ ପାର ହେଇଯାଉଛନ୍ତି। ତେବେ ଏଇ ରାଉଣ୍ଡଟି ଆମର ହେଉଛି ଫ୍ୟାମିଲି ରାଉଣ୍ଡ। କାହାର କେତେ ଦାମ ଦେଖିବାର ଅଛି। ତେଣୁକରିକି ଆପଣ ପରିବାରରୁ କାହାକୁ ଆପଣ ସାମିଲ କରିବାକୁ ଚାହିଁବେ ଏଇ ଗେମ୍ରେ?
ମୁଁ ତ ମୋ ଝିଅ ଆଉ ପୁଅ ସାଙ୍ଗରେ ଖେଳି ସାରିଛି, ତ ଅଫକୋର୍ସ ମୋ ହଜବେଣ୍ଡଙ୍କ ସାଙ୍ଗରେ ମୁଁ ଖେଳିବାକୁ ଚାହୁଁଛି।
ଆପଣଙ୍କ ହଜବେଣ୍ଡଙ୍କ ସହିତ ଟେଷ୍ଟ କରିବାକୁ ଚାହୁଁଛନ୍ତି କାହାର କେତେ ଦମ ନା କ'ଣ?
ନିଶ୍ଚୟ, ନିଶ୍ଚୟ।
ତେବେ ସ୍ୱାଗତ କରିବା ସାର୍, ମଞ୍ଚରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମ୍ୟାଡ଼ାମ୍, ଆପଣଙ୍କ ସାଥ ଦେବା ପାଇଁ ସାର୍ ଏଠି ଅଛନ୍ତି। ସାର୍, ଆପଣଙ୍କର ସାଥ ଏବେ ନିହାତି ଦରକାର। ଯଦି ଆପଣ ଭଲରେ ସାଥ ଦେବେ, ମ୍ୟାଡ଼ାମ୍ ଏଇ ରାଉଣ୍ଡ ବି ପାର କରିଯିବେ।
ନିଶ୍ଚିନ୍ତ ପାର କରିବେ।
ଆପଣଙ୍କ ଦି ଜଣଙ୍କୁ ଆହୁରି ସପୋର୍ଟ କରିବା ପାଇଁ ମୁଁ ଲଭଲିଙ୍କୁ ଇନଭାଇଟ୍ କରିବି ଏ ଷ୍ଟେଜକୁ। Lovely, please join us. ଏବେ ପୁରା ଫ୍ୟାମିଲି ସହିତ ଆମର ଅଡ଼ିଏନ୍ସ ମାନଙ୍କୁ ଏବଂ ଆମକୁ ଯେଉଁମାନେ ଟିଭିରେ ଦେଖୁଛନ୍ତି ସବୁ ଦର୍ଶକଙ୍କୁ ଏଇ ଗେମ୍ର ରୁଲ୍ ବତେଇ ଦେଉଛି। ଏଇଟା ହେଉଛି ଗୋଟେ ନୂଆ ଗେମ୍, ବହୁତ ହି ଇଣ୍ଟରେଷ୍ଟିଂ। ବସ୍ ମନ ଦେଇକି ଆପଣ ଶୁଣନ୍ତୁ। ଆମ ପାଖରେ ଅଛି ଦୁଇଟି ଟ୍ରେ। ଆମ ପାଖରେ ଏଇଠି ଅଛି କିଛି ବଲୁନ୍ସ। ଏଇ ଟ୍ରେରେ ଲଭଲି ଗୋଟିଏ ଗୋଟିଏ ବଲୁନ୍ ଉଠେଇକି ମାମା ପାପାଙ୍କ ଟ୍ରେରେ ତମେ ଦେବ ଦି ଜଣଙ୍କର। କିନ୍ତୁ ମୁଁ ଆପଣ ଦି ଜଣଙ୍କ ପାଇଁ ଗୋଟିଏ ବାଟ ତିଆରି କରିଛି। ଏଇ ଟ୍ରେରେ ସେ ବଲୁନ୍ ରଖିଲା ପରେ ସେଇ ବାଟ ଦେଇ ନିଜ ନିଜକୁ କ୍ରସ୍ କରିକି ସେଇ ବକ୍ସ ପର୍ଯ୍ୟନ୍ତ ପହଞ୍ଚିକି ସେଥିରେ ବଲୁନ୍ ପକେଇବାକୁ ହେବ। ସାର୍, ଆପଣଙ୍କ ରାସ୍ତା ସେଇଠୁ ଆରମ୍ଭ ହେବ, କାରଣ ଏଇଠି ଯଦି ଆପଣ ଦେଖୁଥିବେ କିଛି ଷ୍ଟପର ଷ୍ଟାଣ୍ଡସ୍ ଆମେ ରଖିଛୁ ଯେଉଁଥିରେ ଦଉଡ଼ି ବନ୍ଧା ହେଇଛି, ତା ଭିତର ଦେଇ ରାସ୍ତା ଆପଣଙ୍କ ପାଇଁ ତିଆରି ହେଇଛି। ସାର୍ଙ୍କର ଏଇ ଷ୍ଟାଣ୍ଡର ଦଉଡ଼ି ସେପଟୁ ଆରମ୍ଭ ହେବ ଜର୍ଣ୍ଣି, ମ୍ୟାଡ଼ାମ୍ ଆପଣଙ୍କର ଏପଟୁ। ଆପଣ ଦି ଜଣ ସେ ଯେଉଁ ରାସ୍ତା ତିଆରି ହେଇଛି, ସେ ରାସ୍ତା ତିଆରି ଯେଉଁ ହେଇଛି ସେ ରାସ୍ତା ଦେଇ ନିଜକୁ ନିଜେ କ୍ରସ୍ କରି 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 ସେଇଠି ପହଞ୍ଚିବେ। ବୁଝିଲେ? ସେଇଠି ଆପଣଙ୍କୁ ସମୟ ଦିଆଯିବ 1 ମିନିଟ୍। 60 ସେକେଣ୍ଡ ଭିତରେ ଆପଣଙ୍କୁ ମିନିମମ୍ 10ଟି ବଲୁନ୍ ନେଇ ସେଇଠି ପକେଇବାର ଅଛି। ଗୋଟେ ମିନିଟ୍ର ସମୟ କାଫି ଟାଇମ୍। ଦେଖିବା ଏଇ 60 ସେକେଣ୍ଡ ଭିତରେ ଆପଣ 10ଟି ବଲୁନ୍ ଦି ଜଣ ମିଶି ସେଠି ପକେଇ ପାରୁଛନ୍ତି କି ନାହିଁ। କିନ୍ତୁ ମନେ ରଖନ୍ତୁ, ଆପଣ ଯେତେବେଳେ ଟ୍ରେ ଆଉ ବଲୁନ୍ ନେଇକି ଯାଉଛନ୍ତି, ଆପଣଙ୍କ ବଡି ମାନେ ଆପଣଙ୍କ ଦେହର କଣ୍ଟାକ୍ଟରେ ସେଟା ଆସିବ ନାହିଁ। ସେ ଟ୍ରେଟି ଦୂରେଇକି ରହିବ। ଆପଣ ହାତରେ ଟ୍ରେରେ ବାଲାନ୍ସ କରି କରିକି ନେବେ। ଆରମ୍ଭ କରିବା କାହାର କେତେ ଦମ୍। Time start now. ଆରାମସେ, ଆରାମସେ, ବଡି କଣ୍ଟାକ୍ଟ ନାହିଁ, ବଡି କଣ୍ଟାକ୍ଟ ନାହିଁ, ବଡି କଣ୍ଟାକ୍ଟ ନାହିଁ। ସାର୍, ଏପଟେ, ଏପଟେ, ଏପଟେ ଯାଆନ୍ତୁ, ଯାଆନ୍ତୁ, ନିଜ ନିଜ ଜାଗାକୁ ଯାଆନ୍ତୁ, ନେଇକି ଯାଆନ୍ତୁ। କ୍ରସ୍, କ୍ରସ୍ କରନ୍ତୁ ସାର୍, କ୍ରସ୍ କରନ୍ତୁ, ବାଲାନ୍ସ, ବାଲାନ୍ସ, କ୍ରସ୍। ଏପଟେ, ଏପଟେ, ଏପଟେ ସାର୍, କ୍ରସ୍ କରନ୍ତୁ, କ୍ରସ୍ କରନ୍ତୁ। ଆପଣ ଏପଟେ ମ୍ୟାଡାମ ଆସିକି ପିକଅପ୍ କରନ୍ତୁ। ସାର୍, ମନେ ରଖନ୍ତୁ ଆପଣଙ୍କ ରାସ୍ତା ଏଇପଟେ, ଆପଣ ଏଇପଟେ କ୍ରସ୍ କରିକି ଯିବେ। ନର୍ଭସ୍ ହୁଅନ୍ତୁନି, ନର୍ଭସ୍ ହୁଅନ୍ତୁନି, ଏପଟେ ଆସନ୍ତୁ, କ୍ରସ୍ କରିକି ଯାଆନ୍ତୁ। 10ଟି ବଲୁନ୍ ଆପଣଙ୍କ ଦେହର କଣ୍ଟାକ୍ଟରେ ଆସିବନି ମ୍ୟାଡାମ। ସାର୍, ସାର୍, ଦେହର କଣ୍ଟାକ୍ଟରେ ଆସୁଛି ଆପଣଙ୍କର ବଲୁନ୍। ଆପଣଙ୍କ ରାସ୍ତା ମନେ ରଖନ୍ତୁ, ଏପଟୁ କ୍ରସ୍ କରିକି ଯିବାକୁ ହବ। ସାର୍, ଦେହର କଣ୍ଟାକ୍ଟରେ ଆସୁଛି ଆପଣଙ୍କର, ଦୂରେଇକି ରଖନ୍ତୁ tray. 4, 3, 2, 1 and stop, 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 stop. Madam, sir, ବହୁତ ଭଲ ଚେଷ୍ଟା କଲେ। 60 ସେକେଣ୍ଡ ଭିତରେ ଲଭଲି ଆପଣଙ୍କୁ ବହୁତ ସପୋର୍ଟ କଲେ। ବଲୁନ୍ସ ବାଲାନ୍ସ କରି କରି ଆପଣ ନେଇକି ସେଠି ବାସ୍କେଟରେ ବହୁତ ବଲୁନ୍ସ ପକେଇଛନ୍ତି। ମୁଁ ଏବେ ଲଭଲିଙ୍କୁ ସାଥିରେ ନେଇକି ଯିବାକୁ ଚାହିଁବି କାଉଣ୍ଟ କରିବା ପାଇଁ କେତେଟା ବଲୁନ୍ସ ମାମା ପାପା ପକେଇଛନ୍ତି। କମ୍, ଚલો କାଉଣ୍ଟ କରିବା କେତେଟା ବଲୁନ୍ସ ଅଛି। 1, 2, 3, 4, 5, ନାଇଁ ଆଉ ନାହିଁ, 6, क्या बात है! ମୁଁ କହିଥିଲି, ଫୁଲ୍ ଅନ୍ ସପୋର୍ଟ ମୋର ଆପଣଙ୍କ ସହିତ ଅଛି। ଆପଣ ଦି ଜଣ କରିକି ଦେଖେଇଲେ। ସାର୍ ଟିକେ ଡରୁଥିଲେ। ଆପଣ ଦି ଜଣଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଇବା ସହିତ କହିଦେବାକୁ ଚାହେଁ, ସେଇ ଯେଉଁ ସୁନ୍ଦର ଏଲଇଡି ଟିଭିଟି ଆମେ ଏଇ ଟିକେ ଆଗରୁ ଦେଖିଥିଲେ ଡୋର୍ ପଛପଟେ, ଏବେ ଖୁବ୍ ଶୀଘ୍ର ଆପଣଙ୍କର ହବାକୁ ଯାଉଛି। କ'ଣ ହେଇଗଲାଣି! କଂଗ୍ରାଚୁଲେସନ୍! 24,900 ରୁପିଜ୍ର ସେଇ ଏଲଇଡି ଟିଭି, ଭାବି ପାରୁଛନ୍ତି? ଏବେ ତ କିଛି କ୍ରେଡିଟ୍ ଦିଅନ୍ତୁ ମ୍ୟାଡ଼ାମ୍, ଏତେ କମ୍ପ୍ଲେନ୍ କଲେ।
ହଉ, ମୁଁ ଦଉଛି। ଆପଣ କହୁଥିବା ହେତୁ ମୁଁ ଦଉଛି।
Please, please.
ହଉ, ମୋତେ ଏତେ ସପୋର୍ଟ ଦେଇଥିବାରୁ thank you.
Thank you so much, sir. Thank you, Lovely. ଯାହା ହଉ, ପୁରା ଟାଇମିଂ ମେଣ୍ଟେନ୍ କରି ସେ ଆପଣଙ୍କୁ ବଲୁନ୍ସ ଯୋଗେଇଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ଆପଣ ଜିତି ଯାଇଛନ୍ତି 24,900 ରୁପିଜ୍ର ଏଲଇଡି ଟିଭି। ତା ମାନେ ଲଭଲି, କ'ଣ କହୁଛ? It's celebration time ନା?
ହଁ, ଡେଫିନେଟଲି।
थोड़ा नाच गाना हो जाए?
ହଁ, ପକ୍କା।
Music please. Celebration ହେଇଗଲା, ବହୁତ ଖୁସି ଲାଗୁଛି। ରାଉଣ୍ଡ ପରେ ରାଉଣ୍ଡ ଆପଣ ବୋଧେ ପ୍ରଥମ ଫ୍ୟାମିଲି ଯିଏ ଏଇ ରାଉଣ୍ଡ କମ୍ପ୍ଲିଟ୍ କରିଛନ୍ତି। କିନ୍ତୁ madam, on a serious note, ଆପଣ କ'ଣ ଚାହୁଁଛନ୍ତି? ଏଇ 24,900 ଟଙ୍କାର ଏଲଇଡି ଟିଭି ନେଇକି ଶୋ କ୍ୱିଟ୍ କରିବେ ନା ଆଗକୁ ଆମର ଫିଫ୍ଥ ରାଉଣ୍ଡ ଖେଳିବେ?
ନାଇଁ, ଫିଫ୍ଥ ରାଉଣ୍ଡ ଖେଳିବୁ।
ଏବେ ମମତା ମ୍ୟାଡାମ ଡିସାଇଡ୍ କରିଛନ୍ତି, ସେ ଖେଳିବେ ଆମର ଫିଫ୍ଥ ରାଉଣ୍ଡ, ଯୋଉଟାକି ଆଜି ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି ଫର୍ the first time ମାଲାମାଲର ମଞ୍ଚରେ। ବାଲାଜୀ ମଧୁକୁଞ୍ଜ ମାଲାମାଲ ପାୱାର୍ଡ ବାଇ ଏଭରଗ୍ରୀନ୍ ଟିରେ ଏବେ ଗେମ୍ ଆହୁରି ଆଗକୁ ବଢ଼ି ବଢ଼ି ଚାଲିଛି। ଏଠି ତାପମାତ୍ରା ଆହୁରି ବଢ଼ି ବଢ଼ି ଚାଲିଲାଣି।
ହାର୍ଟବିଟ୍ ବି ବଢ଼ି ଚାଲିଛି।
ହାର୍ଟବିଟ୍ ବଢ଼ି ଚାଲିଛି, କାହାର ବ୍ଲଡ୍ ପ୍ରେସର ବଢ଼ି ବଢ଼ି ଚାଲିଛି, ଆପଣଙ୍କ ଫ୍ୟାମିଲିର ଏକ୍ସପେକ୍ଟେସନ ବଢ଼ି ବଢ଼ି ଚାଲିଛି।
ନିଶ୍ଚୟ।
ଆଉ ମୋ ମନରେ ଆହୁରି ବିଶ୍ୱାସଟା ବଢ଼ି ବଢ଼ି ଚାଲିଛି, କାରଣ ଆପଣ ମାତ୍ର ଆମ କାର୍ଠୁ ଗୋଟିଏ ଷ୍ଟେପ୍ ଦୂରରେ ଅଛନ୍ତି। ଯଦି ଆପଣ ଫିଫ୍ଥ ରାଉଣ୍ଡ ଜିତୁଛନ୍ତି, ତାହେଲେ ଆପଣ ଖେଳିପାରିବେ ଆମର କାର୍ ପାଇଁ। ଏ ବ୍ରାଣ୍ଡ ନ୍ୟୁ କାର୍ ସିକ୍ସଥ ରାଉଣ୍ଡରେ ଆପଣଙ୍କର ହେଇପାରେ। ନର୍ଭସ୍ ଲାଗୁଛି?
ବହୁତ।
ଏବେ ବଢ଼ିବା ଆମର ଫିଫ୍ଥ ରାଉଣ୍ଡ ସହିତ। ପ୍ରଥମ ଥର ପାଇଁ ଏଇ ମଞ୍ଚରେ ଖେଳା ହେଉଛି ଫିଫ୍ଥ ରାଉଣ୍ଡ, ଯାହାର ନାଁ ହେଉଛି କିଏ ଲୁଟିବେ କେତେ। ଏଇଠି ଦେଖନ୍ତୁ ସମସ୍ତେ, ଆମ ପାଖରେ ତିନୋଟି କାଚର ପାତ୍ର ଅଛି। ସେ ପାତ୍ର ଭିତରେ କିଛି କିଛି ପଇସା ଆମେ ରଖିଛୁ। ତା ଭିତରେ ଅଛି 1000 ଟଙ୍କିକିଆ ନୋଟ୍, 500 ଟଙ୍କାର ନୋଟ୍, 100 ଟଙ୍କାର ନୋଟ୍, 50 ଟଙ୍କାର ନୋଟ୍, 10 ଟଙ୍କାର ନୋଟ୍ ଏବଂ ଟଙ୍କିକିଆ କଏନ୍। ଏବେ ଖେଳଟି ହେଉଛି, ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ ବ୍ୟାଗ୍ ଦେବି। ସେଇ ବ୍ୟାଗ୍ରେ ଆପଣ ତିନୋଟି ଯାକ ପାତ୍ରରୁ ପଇସା କଲେକ୍ଟ କରିବା ଦରକାର। ଯେମିତି ହେଲେ ତିନୋଟି ଯାକ ପାତ୍ରରୁ ପଇସା କଲେକ୍ଟ କରିବେ। ଆଉ ଯାହା ବି କଲେକ୍ଟ କରିଥିବେ, ସେଇ କଲେକ୍ସନ୍ ଭିତରେ 1000 ଟଙ୍କିଆ ନୋଟ୍ ରହିବା ଦରକାର, 500 ଟଙ୍କିଆ ନୋଟ୍ ରହିବା ଦରକାର, 100 ଟଙ୍କିକିଆ ନୋଟ୍ ରହିବା ଦରକାର, 50 ଟଙ୍କିକିଆ ନୋଟ୍ ରହିବା ଦରକାର, 10 ଟଙ୍କିକିଆ ନୋଟ୍ ରହିବା ଦରକାର ଆଣ୍ଡ ଟଙ୍କିକିଆ କଏନ୍ ଯେମିତି ହେଲେ ରହିବା ଦରକାର।
ଠିକ୍ ଅଛି।
ଆଣ୍ଡ ଖେଳରେ ଏଇଟା ଟ୍ୱିଷ୍ଟ ଯେ ମ୍ୟାଡ଼ାମ୍ ଯେତେବେଳେ କଲେକ୍ସନ୍ କରିକି ସେଇ ପଇସା ତକ ମୋତେ ଦେବେ, ଆପଣ ଯଦି ଏକ୍ଜାକ୍ଟ ଆମାଉଣ୍ଟ ଗେସ୍ କରିଦେଉଛନ୍ତି ଯେତିକି ଆପଣ କଲେକ୍ଟ କରିଛନ୍ତି, ତାହେଲେ ସେଇ ପଇସା ଆପଣଙ୍କର। ଆଉ ଯଦି ଗେସ୍ ନ କରିପାରିବେ, ସେଇଟା ଆପଣଙ୍କର ବ୍ୟାଡ୍ ଲକ୍। ମୁଁ ତ ଚାହିଁବି ଆପଣ ଲୁଟି ନିଅନ୍ତୁ, ହେଇଯାଆନ୍ତୁ ମାଲାମାଲ, କାରଣ ଆପଣଙ୍କ ପୁରା ପରିବାର, ଆପଣଙ୍କର ଶାଶୁ, ଆପଣଙ୍କର ମା, ସମସ୍ତଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଆପଣଙ୍କ ସହିତ ଅଛି। ତାହେଲେ ଆରମ୍ଭ କରିବା ଆମର ଫିଫ୍ଥ ରାଉଣ୍ଡ।
ନିଶ୍ଚୟ।
ଯୋଉଥିପାଇଁ ମୁଁ ଆପଣଙ୍କୁ ଦେବି କେବଳ 30 ସେକେଣ୍ଡର ସମୟ, 30 ସେକେଣ୍ଡସ୍। ସୋ ଏବେ ଆରମ୍ଭ କରିବା ଆମର ଏଇ ଫିଫ୍ଥ ରାଉଣ୍ଡ, କିଏ ଲୁଟିବେ କେତେ। ସେଇଥିପାଇଁ ମୁଁ ମଗେଇବି ଗୋଟେ ଆପଣଙ୍କ ପାଇଁ bag. Can I have the bag, please? Madam, ଏଇ ବ୍ୟାଗ୍ରେ ଆପଣଙ୍କୁ ୟା ଭିତରେ ପଇସା ଭରିବାକୁ ହେବ। ରେଡ଼ି ଅଛନ୍ତି ତା ପାଇଁ? ଆରମ୍ଭ କରିବା, 30 ସେକେଣ୍ଡସ୍। ଚାଲନ୍ତୁ, ପ୍ରଥମେ ସେଇଠିକି ଆଗ ଯିବା। Your 30 seconds starts now. Hit it. Go, go. ଜଲ୍ଦି ସେପଟେ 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 କଲେକ୍ଟ କରନ୍ତୁ, ସେପଟେ କଲେକ୍ଟ କରନ୍ତୁ, ଯାଆନ୍ତୁ, ସେପଟେ କଲେକ୍ଟ କରନ୍ତୁ, ସେପଟେ କଲେକ୍ଟ କରନ୍ତୁ। ଟଙ୍କିକିଆ କଏନ୍ ମନେ କରି ଖୋଜିବେ ତା ଭିତରୁ, ଟଙ୍କିକିଆ କଏନ୍ ଖୋଜିବେ। ଫାଷ୍ଟର, ଫାଷ୍ଟର ମ୍ୟାଡାମ, କ୍ୱିକଲି, ସମୟ ସରୁଛି। 15, 14, 13। ଦେଖନ୍ତୁ, ଟଙ୍କିକିଆ କଏନ୍ ଥିବ ତା ଭିତରେ।
Time off, time off, time off, time off, time off. ଆପଣ କ'ଣ ଭାବୁଛନ୍ତି, କେତେ ପଇସା ଆପଣ କଲେକ୍ଟ କରିଛନ୍ତି?
ଟଙ୍କିକିଆ ଗୋଟେ ତ ନାହିଁ ଆଉ।
ଟଙ୍କିକିଆ ଗୋଟେ ପାଇଲେନି ତା ଭିତରେ, କିନ୍ତୁ ଯେତିକି ବି ମ୍ୟାଡ଼ାମ୍ କଲେକ୍ଟ କରିଛନ୍ତି ଆମେ ଟିକେ ଚେକ୍ କରିନେବା। Trolley please. ଆପଣ କୁହନ୍ତୁ, ଆପଣ କେତେ ଟଙ୍କା ରୋଜଗାର କରିଛନ୍ତି ଏ ରାଉଣ୍ଡରେ? 500, 1000 ହେଲା ଆପଣଙ୍କ 1500 ଟଙ୍କା।
1610
ଇଏ ହେଲା 1600, 1610 ଟଙ୍କା। ୟା ଭିତରେ କ'ଣ କ'ଣ ମିସିଂ ଅଛି? 50
ଗୋଟେ 50 ଟଙ୍କିଆ, ଗୋଟେ 1 ଟଙ୍କିଆ।
ଟଙ୍କିକିଆ ମିସ୍ ଅଛି। ମୋତେ ଟିକେ ଦୁଃଖ ଲାଗୁଛି କହିବା ପାଇଁ ଯେ ଏତେ ଆଗକୁ ଆସିଲା ପରେ ଆପଣ ଏଠି ଗେମ୍ ଲୁଜ୍ କରୁଛନ୍ତି। Sorry for that. କିନ୍ତୁ ମୋତେ ଖୁସି ଲାଗୁଛି ଯେ ଆପଣ ଖାଲି ହାତରେ ଏଠୁ ଫେରିବେନି। ଆପଣ ଥର୍ଡ ରାଉଣ୍ଡରେ ଯେଉଁ ମିନିମମ୍ ପ୍ରାଇସ୍ ମୁଁ ଆପଣଙ୍କୁ କହିଥିଲି ଗ୍ୟାରେଣ୍ଟେଡ୍ ହେଇକି ଆପଣଙ୍କ ପାଇଁ ରହିଛି ୱାସିଂ ମେସିନ୍, ସେଟା ଆପଣ ନିଶ୍ଚିତ ଭାବରେ ଘରକୁ ନେଇକି ଯିବେ। ମୋତେ ବହୁତ ଖୁସି ଲାଗୁଛି, ଫିଫ୍ଥ ରାଉଣ୍ଡ ପର୍ଯ୍ୟନ୍ତ ଆପଣ ହେଉଛନ୍ତି ପ୍ରଥମ କଣ୍ଟେଷ୍ଟାଣ୍ଟ ଯିଏ ପହଞ୍ଚିଛନ୍ତି ଆମ ଶୋରେ। ମାଲାମାଲ ହେବା ପାଇଁ ବହୁତ ଚେଷ୍ଟା କରିଛନ୍ତି।
ସେତିକି ବହୁତ ବହୁତ ବଡ଼ ସେତିକି, ଆଉ କିଛି ଦରକାର ନାହିଁ।
Thank you so much, madam. ଆପଣଙ୍କର ୱାସିଂ ମେସିନ୍ ଆପଣଙ୍କୁ ମିଳିଯିବ।
Thank you.
Thank you.
ଲାଷ୍ଟକୁ।
ଖାଲି ହାତରେ କେହି କେବେ ହେଲେ ବି ଫେରିବେନି ଏଠୁ। ମାଲାମାଲ ହେବେ ସିଏ ଯେ ଭାଗ୍ୟବାନ ସବୁଠୁ। ଆମେ ଆସି ପହଞ୍ଚିଛୁ ଏମିତି ଗୋଟିଏ ରାଉଣ୍ଡରେ, ଯୋଉଠି ଆପଣଙ୍କୁ ଆମେ ଗୋଟେ ପ୍ରଡକ୍ଟ ଦେଖେଇବୁ। ସେଇ ପ୍ରଡକ୍ଟର ପ୍ରାଇସ୍ ଆପଣଙ୍କୁ ଗେସ୍ କରିବାକୁ ହେବ। ଆପଣମାନଙ୍କ ପାଖରେ ଗୋଟେ ଗୋଟେ ମାର୍କର ଆଉ ଗୋଟେ ବୋର୍ଡ଼ ଅଛି। ସେଥିରେ ଆପଣ ସେ ପ୍ରଡକ୍ଟର ପ୍ରାଇସ୍ ଗେସ୍ କରିକି ଲେଖିବେ। ଏଇଆ ହେଇପାରେ ଆପଣ ଏକ୍ଜାକ୍ଟ ପ୍ରାଇସ୍ ବି ଗେସ୍ କରିପାରନ୍ତି କିମ୍ବା ଏକ୍ଜାକ୍ଟ ପ୍ରାଇସ୍ର ଆଖପାଖ ପ୍ରାଇସ୍ ଗେସ୍ କରିପାରନ୍ତି। ସେଇ ଗେସ୍ ପାଇଁ ମୁଁ ଆପଣଙ୍କୁ ଦେବି କେବଳ 10 ସେକେଣ୍ଡର ସମୟ। ପ୍ରଥମେ ଜାଣିନେବା କ'ଣ ଆପଣଙ୍କ ପାଇଁ ପ୍ରଡକ୍ଟ ରହିଛି।
ଇଣ୍ଡକ୍ସନ୍ କୁକର, ଯେଉଁଥିରେ ସମୟ ବଞ୍ଚାଇ ଖାଦ୍ୟ ପ୍ରସ୍ତୁତ କରିପାରିବେ, ଯେଉଁଥିରେ ଅଛି feather touch button, anti skid steel ring, dual heat sensor, ଏମିତି ଅନେକ।
ତେବେ ଆପଣଙ୍କୁ ଏବେ ଗେସ୍ କରିବାକୁ ହେବ ଏଇ ପ୍ରଡକ୍ଟର ପ୍ରାଇସ୍ କେତେ। ଆପଣଙ୍କ ପାଖେ ଯେଉଁ ମାର୍କର ବୋର୍ଡ଼ ରହିଛି, ଆପଣଙ୍କୁ ଦେବି 10 ସେକେଣ୍ଡର ସମୟ। ସେଇ ବୋର୍ଡ଼ରେ ଆପଣ ଲେଖିବେ ଆଉ ଗେସ୍ କରିବେ ଏଇ ପ୍ରଡକ୍ଟର ପ୍ରାଇସ୍ କେତେ। Your time starts now. Time off. ଦେଖିବା ଆପଣ ସମସ୍ତେ କ'ଣ ଗେସ୍ କରିଛନ୍ତି ଆମର ଏଇ ପ୍ରଡକ୍ଟର ଦାମ। 1800 ଟଙ୍କା, 3200 ଟଙ୍କା, 2700 ଟଙ୍କା, 2000, 2400, 3200, 3000, 4500, 2950। ସମସ୍ତେ ଗେସ୍ କରି ନେଇଛନ୍ତି 10 ସେକେଣ୍ଡର ସମୟ ଭିତରେ ଆମ ପ୍ରଡକ୍ଟର ପ୍ରାଇସ୍। କିନ୍ତୁ ଏବେ ମୁଁ ଦେଖେଇବି ଆପଣଙ୍କୁ ଆମ ପ୍ରଡକ୍ଟର ଆକ୍ଚୁଆଲ ପ୍ରାଇସ୍ କେତେ। Here we see. 4790, 4790 ଟଙ୍କା ହେଉଛି ଏଇ ପ୍ରଡକ୍ଟର ପ୍ରାଇସ୍। ଦେଖିବା ଏକ୍ଜାକ୍ଟ ପ୍ରାଇସ୍ କି ଆଖପାଖ ପ୍ରାଇସ୍ କିଏ ଗେସ୍ କରିଛନ୍ତି। 1800 ଟଙ୍କା, 2000 ଟଙ୍କା, ଚାନ୍ସ ନାହିଁ ମ୍ୟାଡ଼ାମ୍ ଆପଣଙ୍କର। 3200, ବହୁତ ଗ୍ୟାପ୍ ରହିଯାଉଛି। 3000 ଟଙ୍କା, ବାପରେ। 2950। ସୁକାନ୍ତି ମ୍ୟାଡ଼ାମ୍, ଆପଣଙ୍କ ନାଁ ସୁକାନ୍ତି, ନିଅନ୍ତୁ। ଆପଣ ଗେସ୍ କରିଛନ୍ତି 4500 ଟଙ୍କା। ଆପଣଙ୍କର ଡିଫରେନ୍ସ ବହୁତ କମ୍ ରହିଛି ଏକ୍ଜାକ୍ଟ ପ୍ରାଇସ୍ଠୁ। କଂଗ୍ରାଚୁଲେସନ୍ସ, ଆପଣ ମୋ ସହିତ ସାଥ ଦେବେ। ଚାଲନ୍ତୁ। ମ୍ୟାଡ଼ାମ୍, ଆପଣଙ୍କ ବୋର୍ଡ଼ରେ ଯେଉଁ ନାଁ ଲେଖିଥିଲେ ନିଜ ନାଁ ସୁକାନ୍ତି ବୋଲି, ମୁଁ ଜାଣିଗଲି ଆପଣଙ୍କ ନାଁ, କିନ୍ତୁ ଫୁଲ୍ ନାଁଟା କ'ଣ?
କେ ସୁକାନ୍ତି ପାତ୍ର।
ସୁକାନ୍ତି ପାତ୍ର, କୋଉଠୁ ଆସିଛନ୍ତି?
ଜଟଣୀରୁ।
ଜଟଣୀରୁ। ପରିବାର କିଏ କିଏ ଆସିଛନ୍ତି?
ମୋ ହଜବେଣ୍ଡ, ମୋ ପୁଅ ଆଉ ମୋ ଝିଅ।
ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ବି ଚାହାନ୍ତି ନା ସୁକାନ୍ତି ମ୍ୟାଡ଼ାମ୍ ହେଇଯାଆନ୍ତୁ ମାଲାମାଲ ଆଜିର ଏଇ ମଞ୍ଚରେ? ତେବେ ମ୍ୟାଡ଼ାମ୍, ପୁଣି ମନେ ପକାଇ ଦେବାକୁ ଚାହିଁବି, ଆମର ଖେଳ ଆରମ୍ଭ ହେବ ଏଇ ଭାଗ୍ୟଚକ୍ର ଠାରୁ। ଭାଗ୍ୟଚକ୍ର ଆପଣଙ୍କୁ ଦେବ କିଛି ପଇସା। ଏଇଟା ହେଉଛି ପୁରା ଭାଗ୍ୟ ଆଉ କୌଶଳର ଖେଳ।
ଟିକେ ଟିକେ ବୁଦ୍ଧି ବି ଲଗେଇବାକୁ ପଡ଼ିବ, ତାହେଲେ ଯାଇକି ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେଇପାରେ। ଆଉ କୌଶଳ ଟିକେ ଯଦି ଆପଣଙ୍କର ସାଥ ଦେଇଦେଲା, ବାସ୍ ଆପଣ ହେଇଯିବେ ମାଲାମାଲ। ଭାଗ୍ୟ ଚକ୍ରରେ କେତେ ପଇସା ଆପଣଙ୍କ ପାଇଁ ରହିଛି, ସେଟା ଆପଣଙ୍କର ଭାଗ୍ୟ ଡିସାଇଡ୍ କରିବ। ଆପଣ ଜୋର କିନା ସେ ଭାଗ୍ୟ ଚକ୍ରକୁ ବୁଲେଇବେ ଆଉ ଯେତେ ପଇସା ରୋଜଗାର କରିବେ, ସେଇଟା ହେଉଛି ଆପଣଙ୍କର ମିନିମମ୍ ଆମାଉଣ୍ଟ। ସେଇଟା ଆପଣଙ୍କର ମୁଁ ସୁରକ୍ଷିତ ରଖିବି। ଆପଣଙ୍କୁ ଦେବି ସେକେଣ୍ଡ ରାଉଣ୍ଡ ଖେଳିବା ପାଇଁ। ସେକେଣ୍ଡ ରାଉଣ୍ଡ ଖେଳିବେ, ଥର୍ଡ ରାଉଣ୍ଡ ମଧ୍ୟ ଆପଣ ଖେଳିପାରିବେ। ଠିକ୍ ଅଛି? ଯଦି ସେକେଣ୍ଡ ଆଉ ଥର୍ଡ ରାଉଣ୍ଡରେ ଆପଣ ହାରି ଯାଉଛନ୍ତି, ଭାଗ୍ୟ ଚକ୍ରରୁ ପାଇଥିବା ପଇସାଟି ଆପଣଙ୍କର, ଆପଣ ନେଇକି ଯେମିତି ହେଲେ ଘରକୁ ଯିବେ। ଯଦି ଆପଣ ଥର୍ଡ ରାଉଣ୍ଡରେ ଭଲ ଖେଳିକି ଫୋର୍ଥ ରାଉଣ୍ଡକୁ ଯାଉଛନ୍ତି, ଫୋର୍ଥ ରାଉଣ୍ଡରେ ଆପଣ ରହିବେ ମିନିମମ୍ ରିସ୍କରେ। ମାନେ ଥର୍ଡ ରାଉଣ୍ଡରେ ଯେତିକି ପ୍ରଡକ୍ଟ ବା ଯାହା ପ୍ରଡକ୍ଟ ଆପଣ ଜିତିଥିବେ, ତାକୁ ଆପଣ ଘରକୁ ନେଇକି ଯିବେ। ଫୋର୍ଥ ରାଉଣ୍ଡରେ ପହଞ୍ଚିଲା ପରେ ନେକ୍ସଟ ଗେମ୍ ରୁଲ୍ ମୁଁ ଆପଣଙ୍କୁ ବୁଝେଇବି, କିନ୍ତୁ ଆପଣଙ୍କର ଲକ୍ଷ୍ୟ ରହିବା ଦରକାର ସେ ବ୍ରାଣ୍ଡ ନ୍ୟୁ କାର୍ ପାଖରେ। ମୋର ଭରସା ଅଛି 4 ଲକ୍ଷ ଟଙ୍କାର ଏ brand new luxurious sports car ଆପଣଙ୍କର ହେଇପାରେ। ଯଦି ଆଗକୁ ବଢ଼ୁଛନ୍ତି, ଏ କାର୍ ପରେ ସେଭେନ୍ଥ ରାଉଣ୍ଡ ଖେଳୁଛନ୍ତି, ତିରୁମାଲା ବିନାୟକ ତରଫରୁ ଗ୍ରାଣ୍ଡ ବଜାରରେ ଆପଣଙ୍କୁ ଅପେକ୍ଷା କରିଛି 11 ଲକ୍ଷ ଟଙ୍କାର କମର୍ସିଆଲ ପ୍ରପର୍ଟି। ମୋର ପୁରା ବିଶ୍ୱାସ ଅଛି, ଆଶା ଅଛି ଆପଣ ଆଗକୁ ବଢ଼ିପାରିବେ। କିନ୍ତୁ ପ୍ରଥମେ ଦେଖିବା ଆପଣଙ୍କର ଭାଗ୍ୟଚକ୍ର ଆପଣଙ୍କ ପାଇଁ କେତେ ପଇସା ରଖିଛି। ଆସନ୍ତୁ। ମ୍ୟାଡ଼ାମ, ଭାଗ୍ୟଚକ୍ର ଏବେ ଆପଣଙ୍କ ହାତରେ। ଜୋରରେ ବୁଲାନ୍ତୁ ଆଉ ପଇସା ରୋଜଗାର କରିନିଅନ୍ତୁ।
5 1 5 1 5 1 5 1 5 1 5 1 5 1 5 1 5 1।
5001।
1001 ଟଙ୍କା। ଏଇ 1001 ଟଙ୍କା ହେଉଛି ଆପଣଙ୍କର ମିନିମମ୍ ଗ୍ୟାରେଣ୍ଟେଡ୍ ପ୍ରାଇସ୍। ଆପଣ ଯଦି ସେକେଣ୍ଡ ଆଉ ଥର୍ଡ ରାଉଣ୍ଡରେ ଭଲ ନ ଖେଳୁଛନ୍ତି, ହାରି ଯାଉଛନ୍ତି, ତେବେ 1001 ଟଙ୍କା ନେଇ ଆପଣ ଘରକୁ ଯିବେ। କିନ୍ତୁ ଆପଣ ହାରିବେନି, ଜମା ଟେନସନ୍ ନିଅନ୍ତୁନି, ମୁଁ ଅଛି ଆପଣଙ୍କ ସହିତ, ଫୁଲ୍ ସପୋର୍ଟ ଅଛି ଆପଣଙ୍କ ପାଇଁ। ଦେଖିବା ଆପଣଙ୍କର 1001 ଟଙ୍କା କେମିତି ସିନ୍ଦୁକରେ ବନ୍ଦ ହେଇକି ଆସୁଛି। Cash please. Sukanthi madam, 1001 ଟଙ୍କା ଆପଣଙ୍କର ଶଗୁନ ଆପଣଙ୍କ ହାତରେ ଦେବାକୁ ଚାହେଁ। ଏଇ ପଇସା ଆପଣଙ୍କର, କିନ୍ତୁ ଆପଣ କ'ଣ କହିବେ? ଏଇ ପଇସା ଆପଣ ମୋତେ ଫେରେଇକି ସେକେଣ୍ଡ ରାଉଣ୍ଡ ଖେଳିବାକୁ ଯିବେ ନିଶ୍ଚୟ? ତେବେ ଆପଣଙ୍କର 1001 ଟଙ୍କା ମୁଁ ଫେରେଇ ନେଇଯିବି, ମୋ ପାଖରେ ସୁରକ୍ଷିତ ରଖିଲି। ଆପଣ ଜମା ଟେନସନ୍ ନିଅନ୍ତୁନି।
କିଛି ପଡ଼ିବନି।
କିଛି ପ୍ରୋବ୍ଲେମ୍ ନାହିଁ ନା? ଠିକ୍ ଅଛି, ତାହେଲେ ଦିଅନ୍ତୁ 1001 ଟଙ୍କା ମୋତେ। ଏଇ 1001 ଟଙ୍କା ମୁଁ ଆପଣଙ୍କର ରଖିଲି, କାରଣ ଆମେ ଖେଳିବା ଆମର ସେକେଣ୍ଡ ରାଉଣ୍ଡ, ଯାହାର ନାଁ ହେଉଛି କାହାର ଦାମ କେତେ। ମ୍ୟାଡ଼ାମ, ଏବେ ଆମେ ଆପଣଙ୍କ ସହିତ ଖେଳିବୁ ସେକେଣ୍ଡ ରାଉଣ୍ଡ, କାହାର ଦାମ କେତେ। ପ୍ରଥମେ ଚାଲନ୍ତୁ ଦେଖିନେବା କ'ଣ କ'ଣ ପ୍ରଡକ୍ଟସ୍ ଆପଣଙ୍କ ପାଇଁ ରହିଛି। ଆସନ୍ତୁ। ମ୍ୟାଡ଼ାମ, ଆପଣଙ୍କ ପାଇଁ ଅଛି ଗୋଟେ ଷ୍ଟାଣ୍ଡାର୍ଡ ଆଇରନ୍, ଇଲେକ୍ଟ୍ରିକାଲ କେଟଲ, ଗୋଟେ ମଗ୍, ଗୋଟେ ବ୍ଲେଣ୍ଡର, ଆଉ ଏଇଟା ହେଉଛି ଏମର୍ଜେନ୍ସି ଲାଇଟ୍। ଏଇ ପାଞ୍ଚଟି ଯାକ ପ୍ରଡକ୍ଟ ଆପଣଙ୍କର ହେଇଯାଇପାରେ। ଠିକ୍ ଅଛି? ଦେଖନ୍ତୁ, ତଳେ ଆମେ ଗୋଟେ ନମ୍ବରିଂ ଆପଣଙ୍କୁ ଦେଇଛୁ, 1, 2, 3, 4, 5। ଖେଳଟି କ'ଣ ମୁଁ ଏବେ ଆପଣଙ୍କୁ ବୁଝାଉଛି। ପାଞ୍ଚଟି ଯାହା ଜିନିଷ ଆମେ ଏଠି ରଖିଛୁ, ଆପଣଙ୍କୁ ଗେସ୍ କରିବାକୁ ହେବ ସବୁଠୁ ଅଧିକ ଦାମ କାହାର। ଯେଉଁ ପ୍ରଡକ୍ଟର ଦାମ ସବୁଠୁ ଅଧିକ ବୋଲି ଭାବୁଛନ୍ତି, ସେଇ ପ୍ରଡକ୍ଟ ତଳେ 1 ନମ୍ବରର କାର୍ଡ଼ଟି ବାହାର କରି ସେଇ ପ୍ରଡକ୍ଟ ତଳେ ରଖିବେ। ସେଇ 1 ନମ୍ବର ପ୍ରଡକ୍ଟ ପରେ ଯେଉଁ ପ୍ରଡକ୍ଟର ଦାମ ଟିକେ କମ୍ ବୋଲି ଭାବୁଛନ୍ତି, 2 ନମ୍ବର ସେଇ ପ୍ରଡକ୍ଟ ତଳେ ରଖିବେ। 2 ନମ୍ବରର ପ୍ରଡକ୍ଟଠୁ ଯେଉଁ ପ୍ରଡକ୍ଟର ଦାମ ଟିକେ କମ୍ ବୋଲି ଭାବୁଛନ୍ତି, 3 ନମ୍ବର ସେଇ ପ୍ରଡକ୍ଟ ତଳେ ରଖିବେ। ଏମିତି କରିକି ସବୁଠୁ ଯାହାର କମ୍ ଦାମ ତା ତଳେ ରଖିବେ 5 ନମ୍ବରର କାର୍ଡ଼। ବୁଝିଗଲେ? ଇଏ 1ରୁ 5 ପର୍ଯ୍ୟନ୍ତ କାର୍ଡ଼ ଆପଣଙ୍କ ହାତରେ।
ଯୋଉଟା ଅଧିକ ଦାମ,
ଯୋଉଟା ସବୁଠୁ ଅଧିକ ଦାମ ତା ଆଗରେ ରଖିବେ 1।
1 ନମ୍ବର।
ୟେସ୍, ମୁଁ ହେଲ୍ପ କରିବି ଆପଣଙ୍କୁ, ଦିଅନ୍ତୁ ମୁଁ ଧରୁଛି। ଆପଣ ଭାବୁଛନ୍ତି ଏଇ କେଟଲର ଦାମ ସବୁଠୁ ଅଧିକ, ତାଠୁ ଦାମ କାହାର କମ୍ ବୋଲି ଆପଣ ଭାବୁଛନ୍ତି?
2 ନମ୍ବର ସେ ପ୍ରଡକ୍ଟ ଆଗରେ ରଖିଦିଅନ୍ତୁ। ଆପଣ ଭାବୁଛନ୍ତି ବ୍ଲେଣ୍ଡର ହେଉଛି କେଟଲଠୁ କମ୍ ଦାମ। 3 ନମ୍ବରଟି ଆପଣ କେଉଁଠି ରଖିବାକୁ ଚାହିଁବେ? ଆଉ ତିନୋଟି ପ୍ରଡକ୍ଟ ଆପଣଙ୍କର ରହିଲା। ଆପଣ ଭାବୁଛନ୍ତି ଷ୍ଟାଣ୍ଡାର୍ଡ ଆଇରନ୍ଟି ହେଉଛି ବ୍ଲେଣ୍ଡରଠୁ ଟିକେ କମ୍ ଦାମ। 4 ନମ୍ବର ଆପଣ କେଉଁଠି ରଖିବେ? ଏମର୍ଜେନ୍ସି ଲାଇଟ୍ରେ ଆପଣ ରଖିଲେ 4 ନମ୍ବର। ଆଇରନ୍ଠୁ କମ୍ ଦାମ ବୋଲି ଆପଣ ଭାବୁଛନ୍ତି ଏମର୍ଜେନ୍ସି ଲାଇଟ୍। ସବୁଠୁ କମ୍ ଦାମ ବୋଲି ଆପଣ ଭାବୁଛନ୍ତି ଏଇ ମଗ୍, ଯେଉଁଠି ଆମେ 5 ନମ୍ବର ରଖିଲେ। ଏବେ ସମସ୍ତେ ଦେଖିପାରୁଛନ୍ତି, ମ୍ୟାଡ଼ାମ୍ କହୁଛନ୍ତି କେଟଲଟା ହେଉଛି ସବୁଠୁ ଅଧିକ ଦାମ, ପରେ ବ୍ଲେଣ୍ଡରଟା, ତାପରେ ଆଇରନ୍, ତାପରେ ଏମର୍ଜେନ୍ସି ଲାଇଟ୍, ଆଉ ସବୁଠୁ କମ୍ ହେଉଛି ଏଇ ମଗ୍। ମ୍ୟାଡ଼ାମ୍, ଆପଣ ଗେସ୍ କରିଦେଇଛନ୍ତି କେଉଁଟା ସବୁଠୁ ଅଧିକ ଦାମ, କାହାର ସବୁଠୁ ଦାମ କମ୍। ଏବେ ମୁଁ ଦେଖେଇବି ଆପଣଙ୍କୁ ଯେ କାହାର ଦାମ ସବୁଠୁ ଅଧିକ, କାହାର ଦାମ ସବୁଠୁ କମ୍, ଆଉ 2 ନମ୍ବରରେ କେଉଁ ପ୍ରଡ଼କ୍ଟ, 3 ନମ୍ବରରେ କେଉଁ ପ୍ରଡ଼କ୍ଟ, ଆଉ 4 ନମ୍ବରରେ କେଉଁ ପ୍ରଡ଼କ୍ଟ। ଦେଖିବାକୁ ଚାହିଁବେ ସମସ୍ତେ? ମୁଁ ଏବେ ଆକ୍ଚୁଆଲ ପ୍ରାଇସ୍ ରିଭିଲ୍ କରିବାକୁ ଯାଉଛି। ଏଇ ପ୍ରଡ଼କ୍ଟର ଯାହା ଆକ୍ଚୁଆଲ ପ୍ରାଇସ୍ ରହିଛି, ଆପଣ ସମସ୍ତଙ୍କୁ ଦେଖେଇବି। ପ୍ରଥମେ ତ ମୁଁ ଦେଖେଇ ଦେବାକୁ ଚାହେଁ, ମ୍ୟାଡ଼ାମ୍, ଆପଣ ଭାବିଛନ୍ତି କେଟଲଟା ହେଉଛି ନମ୍ବର 1। ଦେଖିବା ୟାର ପ୍ରାଇସ୍ କେତେ ଅଛି। 1299 ଟଙ୍କା ହେଉଛି ଆମର କେଟଲର ପ୍ରାଇସ୍। ତାପରେ ଆପଣ କହିଛନ୍ତି ବ୍ଲେଣ୍ଡରର ପ୍ରାଇସ୍ ଦେଖିବା, 1995, ମାନେ ୟାର ଦାମ କେଟଲଠୁ ଅଧିକ। ଗୋଟେ ଭୁଲ ଆପଣଙ୍କର ହେଇଗଲା। ଦେଖିନେବା, 3 ନମ୍ବରରେ ଆପଣ କହିଛନ୍ତି ଆଇରନ୍, ତାର ପ୍ରାଇସ୍ କେତେ ଅଛି? 985। ଆଗକୁ ଦେଖିବା ଏଇ ଗେସ୍ଟା ମ୍ୟାଡ଼ାମଙ୍କର ଠିକ୍ ହେଉଛି କି ନାହିଁ। 4 ନମ୍ବର, ନୋ ମ୍ୟାଡ଼ାମ, ଏଇଟା ବି ଆପଣ ଭୁଲ ଗେସ୍ କରିଛନ୍ତି। 1649 ହେଉଛି ଏମର୍ଜେନ୍ସି ଲାଇଟ୍ର ଦାମ। 5 ନମ୍ବର ଆପଣ କହିଛନ୍ତି କଫି ମଗ୍, 127, 127। ଏବେ ମୁଁ ଆପଣଙ୍କୁ କହିଦେଉଛି କାହାର ଦାମ ସବୁଠୁ ଅଧିକ। ସବୁଠୁ ଅଧିକ ଦାମ ହେଉଛି ଏଇ ବ୍ଲେଣ୍ଡିଂ ମେସିନ୍ର, ଯାହାର ଦାମ ହେଉଛି 1995, 1995 ଟଙ୍କା। ଇଏ ହେଉଛି ସବୁଠୁ ହାଇଏଷ୍ଟ ପ୍ରାଇସ୍ ପ୍ରଡ଼କ୍ଟ। ତାପରେ ଆସୁଛି 1649ର ଏମର୍ଜେନ୍ସି ଲାଇଟ୍, ସେ ହେଉଛି ସେକେଣ୍ଡ ହାଇଏଷ୍ଟ। ବୁଝିପାରିଲେ? ଥର୍ଡ଼ରେ ଆସୁଛି ଆମର କେଟଲ୍, ଯାହାକୁ ଆପଣ ନମ୍ବର 1 ବୋଲି କହିଥିଲେ, ସବୁଠୁ ଦାମିକିଆ ବୋଲି କହିଥିଲେ, ସେ ଆସୁଛି ଆମର 3 ନମ୍ବରରେ, ଯାହାର ଦାମ ହେଉଛି 1299 ଟଙ୍କା। ତାପରେ ଆସୁଛି ଆମର ଷ୍ଟାଣ୍ଡାର୍ଡ ଆଇରନ୍, ପରେ ପରେ ଆସୁଛି କଫି ମଗ୍। କଫି ମଗ୍ର ଗେସ୍ଟା ହିଁ କେବଳ ଆପଣଙ୍କର ମ୍ୟାଡ଼ାମ୍ ଠିକ୍ ଥିଲା, ଆଉ ସବୁ ଗେସ୍ ଆପଣଙ୍କର ଭୁଲ ବାହାରିଲା। ମ୍ୟାଡ଼ାମ୍, ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି ଯେ ଏଇ ରାଉଣ୍ଡରେ ଆପଣ ଲୁଜ୍ କରୁଛନ୍ତି ଆମର ଏଇ ଗେମ୍। ମାଲାମାଲର ମଞ୍ଚରେ ଆମ ସହିତ ଆଗକୁ ବଢ଼ିପାରିବେ ନାହିଁ। ହଁ, ଦୁଃଖ ତ ଲାଗୁଛି, ମୁଁ କ'ଣ କହିବି। ଆପଣଙ୍କ ପୁରା ପରିବାର ସହିତ ଆପଣ ଏଠିକି ଆସିଥିଲେ, ମୋର ଆଶା ଥିଲା ଆପଣ ଆଗକୁ ନିଶ୍ଚୟ ବଢ଼ିବେ, କିନ୍ତୁ ଯେଉଁ ଭାଗ୍ୟଚକ୍ର ବୁଲେଇ ମିନିମମ୍ ଅର୍ଣ୍ଣ ଆମାଉଣ୍ଟ ଆପଣଙ୍କର ମୁଁ ସାଇତି ରଖିଥିଲି, ସେଇଟା ମୁଁ ଆପଣଙ୍କୁ ଦେଇଦେବାକୁ ଚାହିଁବି। Cash please. Thank you. Sukanti madam, ଆପଣଙ୍କର ସେଇ 1001 ଟଙ୍କା ଯାହା ଆପଣ ଭାଗ୍ୟ ଚକ୍ର ବୁଲେଇ ନିଜେ ଏଇ ମଞ୍ଚରେ ପାଇଥିଲେ, ସେ 1001 ଟଙ୍କା ଆପଣଙ୍କୁ ମୁଁ ଫେରେଇ ଦେଉଛି। ମୋତେ ବହୁତ ଖୁସି ଲାଗିଲା ଏଇ ମଞ୍ଚକୁ ଆପଣ ଆସିଲେ, ପୁରା ପରିବାରକୁ ନେଇକି ଆସିଲେ। ଆପଣଙ୍କ ପୁରା ପରିବାର ଏବେ ଯେଉଁମାନେ ଏଇଠି ଉପସ୍ଥିତ ନାହାନ୍ତି, ସେମାନେ ଆପଣଙ୍କୁ ଟିଭିରେ ଦେଖୁଥିବେ। ଆଶା କରିବି ଆପଣଙ୍କର ପୁଅ ଝିଅ ସମସ୍ତେ ଖୁସିରେ ରହିବେ। Thank you so much.
Thank you.
Please take your seat. ଆହୁରି ଅନେକ ଜଣ ଅଡିଏନ୍ସ ଅଛନ୍ତି ଯେଉଁମାନେ ଏବେ ବି ଅପେକ୍ଷା କରିଛନ୍ତି ଆହୁରି ବହୁତ ଗିଫ୍ଟ ଏଠୁ ଲୁଟି ନେବା ପାଇଁ। ତାହେଲେ ଆଉ ଡେରି କାହିଁ କରିବି? Gift please.
ବି ଆପଣଙ୍କୁ ବହୁତ ଇଜି କ୍ୱେଶ୍ଚନ୍, ଜମାରୁ ଟେନସନ୍ ନିଅନ୍ତୁନି, ଧ୍ୟାନ ଦେଇକି ଖାଲି ମୋର ପ୍ରଶ୍ନ ଶୁଣନ୍ତୁ। କାଉରିଆ କେଉଁ ଗଛରୁ ପ୍ରସ୍ତୁତ ହୁଏ? କାଉରିଆ କେଉଁ ଗଛରୁ ପ୍ରସ୍ତୁତ ହୁଏ? ଆଚ୍ଛା, ଏଇଠି ୟେଲୋ ଶାଢ଼ୀ ପିନ୍ଧିକି ଜଣେ ମ୍ୟାଡ଼ାମ୍ ବସିଛନ୍ତି, କେତେବେଳଠୁ ମୁଁ ଦେଖୁଛି ହାତ ଉଠାଉଛନ୍ତି, କିନ୍ତୁ ମୁଁ ବି ପଚାରିବାକୁ ଚାହିଁବି ଏବେ, କାଉରିଆ କେଉଁ ଗଛରୁ ପ୍ରସ୍ତୁତ ହୁଏ?
ଲଳିତା ଗଛରୁ।
କୋଉ ଗଛ?
ଲଳିତା ଗଛରୁ।
ଲଳିତା?
ହଁ।
ଲଳିତା?
ଆଜ୍ଞା।
ନେ, ଆଉ କିଏ କହିବେ? କୁହନ୍ତୁ।
ନଳିତା ଗଛ। ନଳିତା ଗଛ।
ନଳିତା ଗଛ, ଠିକ ଆନ୍ସର ଦେଇଛନ୍ତି ମ୍ୟାଡ଼ାମ, କଂଗ୍ରାଚୁଲେସନ। ନଳିତା ହେଉଛି ରାଇଟ୍ ଆନ୍ସର। ବାଲାଜୀ ମଧୁକୁଞ୍ଜ ତରଫରୁ ଏ ଗିଫ୍ଟ ଆପଣଙ୍କ ପାଇଁ। Thank you, thank you very much. ବର୍ଣ୍ଣବୋଧ କୋଉମାନେ ପଢ଼ିଛନ୍ତି? ସମସ୍ତେ ହାତ ଉଠେଇଛନ୍ତି, କିନ୍ତୁ ଏବେ ଆକ୍ଚୁଆଲି ଜଣାପଡ଼ିବ ସତରେ କେତେ ଜଣ ବର୍ଣ୍ଣବୋଧ ଠିକରେ ପଢ଼ିଛନ୍ତି, ଭଲ ଭାବରେ ପଢ଼ିଛନ୍ତି। କାରଣ ବର୍ଣ୍ଣବୋଧ କିଏ ରଚନା କରିଛନ୍ତି ତାଙ୍କ ନାଁ ଏବେ ମୋତେ କହିବାକୁ ହବ। ବର୍ଣ୍ଣବୋଧ କିଏ ରଚନା କରିଛନ୍ତି? କିଏ ରଚନା କରିଛନ୍ତି? କିଏ ରଚନା କରିଛନ୍ତି? ସାର୍, ଆପଣ କୁହନ୍ତୁ।
ମଧୁସୂଦନ ରାଓ।
ମଧୁସୂଦନ ରାଓ। ଆପଣଙ୍କ ନାଁ କ'ଣ?
ସୁଶାନ୍ତ କୁମାର ଗିରି।
ସୁଶାନ୍ତ ବାବୁ, ମଧୁସୂଦନ ରାଓଙ୍କ ନାଁ ନେଇକି ଆପଣ ଜିତି ଯାଉଛନ୍ତି ମୋ ଠାରୁ ଗୋଟେ attractive gift. Congratulations. ପୁଣି ଫେରିବି ଆପଣମାନଙ୍କ ପାଖକୁ। ଆଗକୁ ଖେଳିବା ଆମର ରାଉଣ୍ଡସ୍ ପରେ ରାଉଣ୍ଡସ୍, ଯୋଉଥିରେ ଆପଣ ସମସ୍ତେ ହେଇପାରିବେ ମାଲାମାଲ। ଅଡିଏନ୍ସଙ୍କର ଲୋଭ ରହିଛି ଆହୁରି ଗିଫ୍ଟସ୍ ପାଇଁ। ହଁ, ଆମ ପାଖରେ ଅଛି ଭରପୁର ମାଲ, ଯେତେ ପାରୁଛନ୍ତି ଲୁଟି ନିଅନ୍ତୁ ଆଉ ହେଇଯାଆନ୍ତୁ ମାଲାମାଲ। ଏବେ ସମୟ ଆସିଛି ଆପଣଙ୍କ ଭିତରୁ ମୁଁ ବାଛିବି ସେ ଲକି କଣ୍ଟେଷ୍ଟାଣ୍ଟକୁ, କିନ୍ତୁ ହଁ, ଆପଣଙ୍କୁ ବି ଗୋଟେ ଦାୟିତ୍ୱ ନିଭାଇବାକୁ ପଡ଼ିବ। ଆପଣଙ୍କୁ ଗୋଟେ ପ୍ରଡକ୍ଟ ମୁଁ ଏଇଠି ଦେଖେଇବି। ଏଇ ଟିକେ ଆଗରୁ ଯେମିତି ଆପଣ ଗେସ୍ କରିଥିଲେ ପ୍ରଡକ୍ଟର ପ୍ରାଇସ୍, ଠିକ୍ ସେମିତି ଏବେ ବି ଆପଣଙ୍କୁ ପ୍ରାଇସ୍ ଗେସ୍ କରିବାକୁ ହେବ। ଯିଏ ଗେସ୍ କରିବେ ଏକ୍ଜାକ୍ଟ ପ୍ରାଇସ୍ କିମ୍ବା ଏକ୍ଜାକ୍ଟ ପ୍ରାଇସ୍ର ଆଖପାଖ ପ୍ରାଇସ୍, ସବୁଠୁ ଯାହାର କମ୍ ଡିଫରେନ୍ସ ରହିବ ଏକ୍ଜାକ୍ଟ ପ୍ରାଇସ୍ ଆଉ ତାଙ୍କର ଗେସିଂ ପ୍ରାଇସ୍ ଭିତରେ, ତାଙ୍କୁ ମୁଁ ଡାକିବି ମଞ୍ଚକୁ ମୋ ସହିତ ହେବା ପାଇଁ ମାଲାମାଲ। ପ୍ରଥମେ ଦେଖିନେବା କ'ଣ ଅଛି product.
Home care steel rack, stainless strong steel body, କିଚେନର king.
ତେବେ ଆପଣମାନେ ଗେସ୍ କରନ୍ତୁ ଏଇ ପ୍ରଡକ୍ଟର ପ୍ରାଇସ୍ କେତେ। ଦଉଛି ଆପଣଙ୍କୁ କେବଳ 10 ସେକେଣ୍ଡର ସମୟ। Time starts now. Stop, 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 stop. Time stops now. ସମସ୍ତେ ଏବେ ଦେଖେଇ ଦିଅନ୍ତୁ, ଦେଖିବା ଆପଣ ସମସ୍ତେ କ'ଣ କ'ଣ ଗେସ୍ କରିଛନ୍ତି। ସେଟା ଆପଣ 650 ଲେଖିଛନ୍ତି, 650, 1550, 599, 1205 ଟଙ୍କା, ଓକେ, 900 ଟଙ୍କା, 1150, 1200 ଟଙ୍କା, 1101 ଟଙ୍କା। ଆକ୍ଚୁଆଲ ପ୍ରାଇସ୍ ଏବେ ଦେଖିନେବା, ଏଇ ପ୍ରଡକ୍ଟର ଆକ୍ଚୁଆଲ ପ୍ରାଇସ୍ କେତେ। Let's have a look. 2395, 2395। ଦେଖନ୍ତୁ, ଦେଖନ୍ତୁ ସମସ୍ତେ, ମୁଁ ଦେଖେ କେହି ବି ଆଖପାଖରେ ନାହାନ୍ତି, ତଥାପି ଜଣେ ମ୍ୟାଡ଼ାମଙ୍କର ଟିକେ କମ୍ ଡିଫରେନ୍ସ ରହିଛି। ମ୍ୟାଡ଼ାମ, ଆମର ଦାମ ହେଉଛି 2395, ଆଉ ଆପଣଙ୍କର ଡିଫରେନ୍ସ ବହୁତ ରହୁଛି, ସମସ୍ତଙ୍କର ବହୁତ ରହୁଛି, ଆପଣଙ୍କର ବି ବହୁତ ଅଛି, କିନ୍ତୁ କଥାଟି ହେଉଛି ଆପଣଙ୍କର ଡିଫରେନ୍ସଟା ଟିକେ କମ୍ ଅଛି। ସେଥିପାଇଁ ବହୁତ ବହୁତ ଅଭିନନ୍ଦନ, ଆପଣ ହେବେ ମୋ ସହିତ ମାଲାମାଲ। ମଞ୍ଚକୁ ସ୍ୱାଗତ ଆପଣଙ୍କୁ। ଚାଲନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କର ନାଁଟା?
ସୁମିତ୍ରା ବେହେରା।
ସୁମିତ୍ରା ବେହେରା, କୋଉଠୁ ଆସିଛନ୍ତି?
ନିରାକାରପୁର, ଖୋର୍ଦ୍ଧାରୁ।
ନିରାକାରପୁରରୁ ଆସିଛନ୍ତି। ଆପଣଙ୍କ ପରିବାର କିଏ କିଏ ଆସିଛନ୍ତି?
ସ୍ୱାମୀ ଆସିଛନ୍ତି, ନଣନ୍ଦ ଆସିଛନ୍ତି, ଝିଅ ଆସିଛନ୍ତି।
ସମସ୍ତଙ୍କୁ ନମସ୍କାର। ଦେଖିବା ଭାଗ୍ୟ ଚକ୍ରରୁ ଆପଣ କେତେ ଲୁଟୁଛନ୍ତି। ଆରମ୍ଭ କରିବା ଆମର ଫାର୍ଷ୍ଟ ରାଉଣ୍ଡ ଭାଗ୍ୟ ଚକ୍ରରୁ। ଆସନ୍ତୁ ମ୍ୟାଡ଼ାମ, ଗୋ। 501 ଟଙ୍କା ମ୍ୟାଡ଼ାମ ଆପଣଙ୍କୁ ଆପଣଙ୍କର ଭାଗ୍ୟ ଚକ୍ର ଦେଇଛି ଏଇ ରାଉଣ୍ଡରେ।
ଭାଗ୍ୟଚକ୍ର ବୁଲେଇ ଆପଣ ଏଠୁ ରୋଜଗାର କରିଛନ୍ତି କେବଳ 501 ଟଙ୍କା। Can I have that cash, please? ମ୍ୟାଡାମଙ୍କର 500 ଟଙ୍କା ଆଉ 1 ଟଙ୍କା ଆପଣଙ୍କ ହାତରେ ମୁଁ ଦେବାକୁ ଚାହେଁ। 501 ଟଙ୍କା ଆପଣଙ୍କ ହାତରେ ଦେଇଦେଲି, କିନ୍ତୁ ଆଗକୁ ବହୁତ ରାଉଣ୍ଡସ୍ ଅଛି ଖେଳିବା ପାଇଁ। ସେକେଣ୍ଡ ରାଉଣ୍ଡ ଅଛି, ଥର୍ଡ ରାଉଣ୍ଡ ଅଛି। ଆପଣ ତ ଏପର୍ଯ୍ୟନ୍ତ ଗେମ୍ ବୁଝିଯିବେଣି, କିନ୍ତୁ ଆପଣ କ'ଣ କହୁଛନ୍ତି? ଏ 501 ଟଙ୍କା ମୁଁ ଫେରେଇ ନେବି, ଆପଣ ଆଗକୁ ଖେଳିବେ ନା 501 ଟଙ୍କା ନେଇକି ଯିବେ?
ଖେଳିବି।
ତେବେ ମ୍ୟାଡାମ, ଏଇ 501 ଟଙ୍କା ଆପଣ ମୋତେ ଦେଇଦେବେ, ଆଗକୁ ଖେଳିବେ?
ଆଜ୍ଞା।
ଓକେ, ଦିଅନ୍ତୁ। ମ୍ୟାଡାମଙ୍କର 501 ଟଙ୍କା ମୋ ପାଖରେ। ମ୍ୟାଡାମ ଖେଳିବେ ଆଗକୁ ଆମର ସେକେଣ୍ଡ ରାଉଣ୍ଡ, ଆଉ ଏଇ ରାଉଣ୍ଡର ନାଁ ହେଉଛି କାହାର କେତେ ଦାମ। କ'ଣ ହେଲା? ଆମର ସେପଟେ ବ୍ୟାଣ୍ଡ ବାଜିଲା, ଏପଟେ ଭୋପୁ ବାଜିଲା, ଏପଟେ ଆମର ଶୋ ୱାଇଣ୍ଡ ଅପ୍ କରିବାର ସମୟ ଆସିଲାଣି। କିନ୍ତୁ ମ୍ୟାଡାମ, ଆପଣ ହେଉଛନ୍ତି ଆମର ରୋଲ୍ ଓଭର କଣ୍ଟେଷ୍ଟାଣ୍ଟ। ଆମେ ଭେଟିବୁ ଆପଣଙ୍କୁ, ଆପଣଙ୍କ ପରିବାରକୁ ଆମର ଆଗାମୀ ଅଧ୍ୟାୟରେ। ସେଇଠି ମୁଁ ଆପଣଙ୍କ ସହିତ ଖେଳ ଆରମ୍ଭ କରିବି ସେକେଣ୍ଡ ରାଉଣ୍ଡ। ଆଉ ଆପଣ କେମିତି ହେବେ ମାଲାମାଲ, ସେଟା ଆମ ଅଡିଏନ୍ସ ଦେଖିବେ। ଆଜି ପାଇଁ thank you very much. ନିଜ ପରିବାର ପାଖରେ ଯାଇ ବସି ପଡ଼ନ୍ତୁ। ଦେଖା ହେବା ଆଗାମୀ ଅଧ୍ୟାୟରେ। ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆମ ସହିତ ଅଛନ୍ତି ବାଲାଜୀ ମଧୁକୁଞ୍ଜ ଏମିତି କିଛି ବିଜେତା, ଯେଉଁମାନେ ସ୍ଲୋଗାନ ଲେଖି ଆସି ପହଞ୍ଚିଛନ୍ତି ଆମ ପାଖରେ ଏଇ ମଞ୍ଚରେ ଭାଗ୍ୟ ଚକ୍ର ବୁଲେଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିତିବା ପାଇଁ। ଦେଖିବା ସେମାନେ କିଏ। ସ୍ୱାଗତ କରିବା ମଞ୍ଚରେ ସୁଦୂର ମୟୂରଭଞ୍ଜରୁ ଆସିଛନ୍ତି ଶ୍ରୀ ସୁଶାନ୍ତ କୁମାର ଗିରି, ଭଦ୍ରକରୁ ଆସିଛନ୍ତି ଶ୍ରୀ ହୃଦାନନ୍ଦ ନାୟକ, କୋଣାର୍କରୁ ଆସିଛନ୍ତି ଶ୍ରୀ ବିଚିତ୍ର କୁମାର ଓଝା। ତିନି ଜଣଙ୍କୁ ସ୍ୱାଗତ କରିବେ ଏଇ ମଞ୍ଚରେ, ପ୍ଲିଜ୍। ଆପଣ ତିନି ଜଣ ଆସି ପହଞ୍ଚିଛନ୍ତି। ମୟୂରଭଞ୍ଜରୁ ସୁଶାନ୍ତ କୁମାର ଗିରି, ମୁଁ ଚାହିଁବି ପ୍ରଥମେ ଏଇ ଭାଗ୍ୟଚକ୍ର ଆପଣ ବୁଲାନ୍ତୁ। Here we go. 1000 ଟଙ୍କା। Go. 1000 ଟଙ୍କା। Here we go. ଆପଣଙ୍କୁ ମିଳୁଛି 5000 ଟଙ୍କା। ବହୁତ ଖୁସି ଲାଗୁଛି ନା? ଚାଲନ୍ତୁ, ଆପଣ ସମସ୍ତଙ୍କୁ ମୁଁ ଆପଣଙ୍କର କ୍ୟାଶ୍ ଦେଇଦେଉଛି। Cash please. ପ୍ରଥମେ ସୁଶାନ୍ତ ବାବୁ, ଆପଣ ମୟୂରଭଞ୍ଜରୁ ଆସିଛନ୍ତି, ଆପଣଙ୍କର 1000 ଟଙ୍କା। ହୃଦାନନ୍ଦ ବାବୁ, ଆପଣଙ୍କର ମଧ୍ୟ 1000 ଟଙ୍କା। ବିଚିତ୍ର ବାବୁଙ୍କର ଏ ବିଚିତ୍ର 5000 ଟଙ୍କା ଆପଣଙ୍କର। କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍ସ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ। Thank you. ଦେଖା ହେବା ଆଗାମୀ ଅଧ୍ୟାୟରେ ଶନିବାର ରାତି 8ଟାରେ। Do watch it and till then take care, goodbye, namaskar and enjoy.